ନୂଆପଡ଼ା ଜିଲ୍ଲାର ଅତି ଉପାନ୍ତ ଅଞ୍ଚଳର ମହିଳାମାନେ, ଯେନ୍ମାନେ କି ଦିନେ ଘରୁ ବାହାରି କରି ଦୁଇ ପଦ କହିବାର୍ ଲାଗି ଡରୁଥିଲେ, ସେମାନେ ଇହାଦେ କମ୍ପାନୀ ସାଙ୍ଗେ ଯୁଡ଼ି ହେବାର୍ ସାଙ୍ଗେ ସବୁ କାମ ନିଜେ କରୁଛନ୍। ତାଙ୍କର ଭିତରେ ବଢ଼ିଛେ ଆତ୍ମବିଶ୍ୱାସ ଆର୍ ଘରୁ ଗୋଡ଼ କାଢ଼ିକରି କିଛି କାମ କରବାର୍ ଲାଗି ତାଙ୍କୁ ମିଲିଛେ ସାହସ। ନୂଆପଡ଼ାର ସୁନାଦେଇ ପ୍ରଡ୍ୟୁସର କମ୍ପାନୀ ସାଙ୍ଗେ ଯୁଡ଼ି ହେଇଛନ୍ ଜିଲ୍ଲାର ସିଲେଟପାଣି ଗାଁର ଉତ୍କଳ ଲକ୍ଷ୍ମୀ ମହିଳା କମିଟି, ଝାନ୍ସୀ ରାଣୀ ମହିଳା କମିଟି, ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜି, ଏନ୍ତା 7ଟା ଏସ୍ଏଚ୍ଜିର 70 ଜଣ ମହିଳା। ଆର୍ ସଭେ ମିଶିକରି ଦାଏଲ୍, ଗୁଡ଼, ମହୁ, ହଳଦୀ ଇ ସବୁ ଦେଶୀ ହିସାବେ ବନଉଛନ୍। ନିଜର ଅଞ୍ଚଳ ନେ ଏକା ମିଲୁଥିବାର ଜଙ୍ଗଲନୁ ସବୁ ଜିନିଷକେ ଇମାନେ ବିକିକରି ଭଲ୍ ଦୁଇ ପଇସା କମଉଛନ୍।
ଆମେ ବିଭିନ୍ନ ପ୍ରକାର ଦାଏଲ୍ କର୍ସୁଁ। ମୁଗ୍ ଦାଏଲ୍, ହରଡ଼ ଦାଏଲ୍, କୁଲୁଥ ଦାଏଲ୍, ରାହାଡ଼ି ଦାଏଲ୍, ବିରି ଦାଏଲ୍ କର୍ସୁଁ। ଆଉ ଚାଷୀମାନଙ୍କର୍ନୁ ସଂଗ୍ରହ କର୍ସୁଁ। ମୁଗ୍ ଡାଲି ବୋଡ଼େନ୍, ସିନାପାଲି, ଖରିଆର୍, ଆମର୍ କମନା ବ୍ଲକ୍ନୁ ବି ଚାଷୀମାନଙ୍କର୍ନୁ ସଂଗ୍ରହ କର୍ସୁଁ। ଆନ୍ସୁଁ ଆରୁ ଭାଜ୍ସୁଁ। ଭାଜି ସାଏଲେ ସଫା କର୍ସୁଁ, ଗ୍ରେଡ଼ିଂ କର୍ସୁଁ। ସଫା କରି ସାଏଲେ ଦାଏଲ୍ ବନାସୁଁ। ଦାଏଲ୍ ବନେଇକରି ଏତ୍କେ ପ୍ୟାକିଂ କର୍ସୁଁ। ପ୍ୟାକିଂ କରି କରି ସବୁ ମେଲାମାନ୍କେ ବି ଦେସୁଁ, ନୂଆପଡ଼ା ଦୁକାନ୍କେ ବି ଦେସୁଁ। ଆର୍ ଯେନୁ କଣ୍ଟାକ୍ଟ ହେଲେ ବି ସେନ୍କେ ଦାଏଲ୍ ନେସୁଁ। ଆରୁ ଅନ୍ୟାନ୍ୟ ଆର୍ ଛଅଟା ଗ୍ରୁପ୍ ବି କାମ୍ କର୍ସୁଁ ସେ ଆମର୍ ସାଙ୍ଗେ।
ଇମାନେ ଯେନ୍ ଡାଏଲ୍ ବନାସନ୍, ପହଲା ଭିନ୍ ଭିନ୍ ରକମର ଡାଏଲ୍, ସେ ସବୁ ହଉଛେ ମୁଗ୍, ହରଡ଼, କୁଲୁଥ୍, ରାହାଡ଼, ବିରି, ଇ ସବୁକେ ଚାଷୀମାନଙ୍କରନୁ ପହଲା ଆନିଥିସନ୍। ସେ ଦାଏଲ୍କେ ସଫା କରି କରି ଧୁଇଥିସନ୍ ଆର୍ ଖରାନେ ଶୁଖେଇଥିସନ୍। ପଛେ ଫେର୍ ଡାଏଲ୍କେ ଭାଜିଥିସନ୍। ତାରପରେ ଡାଏଲ୍କେ ଗୁଟେ ମେସିନ୍ରେ ପକେଇଥିସନ୍, ଯେନୁ କି ଗୁଟେ ବାଟେ ଡାଏଲ୍ ବାହାରିଥିସି ଆର୍ ଗୁଟେ ଆଡ଼େ ବାଏଲ୍ ପଥର ଯାହା ବି ମିଶିକରି ଥିସି, ସେ ସବୁ ଅଲଗା ହେଇଯାଏସି। ସେ ଗୁଟା ଡାଏଲ୍କେ ନେଇକରି ଫେର୍ ଆର୍ ଗୁଟେ ମେସିନ୍ରେ ପକେଇଥିସନ୍, ଯେନ ଡାଏଲ୍ ଫାଲ୍ ଫାଲ୍ ହେଇକରି ବାହାରିଥିସି। ଫେର୍ ସେ ଡାଏଲ୍ ଫାଲ୍ ଫାଲ୍ ହେଇଗଲା ଉତାରୁ ତାକେ ଆର୍ ଗୁଟେ ମେସିନ୍ରେ ପକେଇଥିସନ୍, ଯେନୁ କି ତିନିଟା ବାଟେ ତିନ୍ ପ୍ରକାରେ ବାହାରିଥିସି। ସଫା ଡାଏଲ୍ ବାହାରବାର ଉତାରୁ ତାକେ ପ୍ୟାକେଟିଂ କରାହେଇଥିସି, ଯେନେ କି ଅଧା କିଲୋ, 1 କିଲୋ, ସେ ସବୁକେ ପ୍ୟାକିଂ କରି କରି ବିକିଥିସନ୍।
ଦାଏଲ୍ ବି ବନାସୁଁ, ମୁଗ୍ ଦାଏଲ୍, ହରଡ଼ ଦାଏଲ୍, କୁଲୁଥ୍ ଦାଏଲ୍ ବନାସୁଁ। ମହୁ, ଗୁଡ଼୍ ବି ବନାସୁଁ।
ଏ ଯେନ୍ ଡାଲି, ଏଇଟା କେନ୍ତା କାଣା ବନେଇସନ୍?
ମୁଗ୍ ଘିନି ଆନ୍ସୁଁ ଆମେ ଚାଷୀମାନଙ୍କର୍ନୁ ଆରୁ ଝାଞ୍ଜି ଦେସୁଁ ଜୁଇ ଜାଲିକରି। ସେ ଛେନାମାନଙ୍କୁ ମୁଗ୍ ଦେସୁଁ, ଧୁଇ ଦେସୁଁ ସଫା କରି କରି ଆର୍ ଝାଞ୍ଜି ଦେସୁଁ ଆରୁ ଶୁଖାସୁଁ ଖରାଥି। ଶୁଖେଇକରି ଭାଜ୍ସୁଁ ଆନିକରି। ଭାଜିକରି ଦାଏଲ୍ କର୍ସୁଁ, ଗ୍ରେଡ଼ିଂ କର୍ସୁଁ। ଗ୍ରେଡ଼ିଂ କରି ସାର୍ଲା ପରେ ଦାଏଲ୍ କର୍ସୁଁ। ସେଥିନ୍ ସଫା ଦାଏଲ୍ ବାହାର୍ସି, ସେଟାକେ ଆନିକରି ପ୍ୟାକିଂ କର୍ସୁଁ ଆମେ।
ମ୍ୟାମ୍, ଆମେ ଦେଖିଲୁ ଯେ ତିନିଟା ଗ୍ରେଡ଼୍ରେ ବାହାରିଲା।
ହଁ।
ସେଟା କାଣା?
ଗୁଟେ ଥିନ୍ ସଫାଟା ବାହାର୍ସି, ଗୁଟେ ଆଡ଼େ ସେ କନି ବାହାର୍ସି ଆର୍ ଗୁଟେ ଆଡ଼େ ଗୁଟାଟା ବାହାର୍ସି।
ବୋଲେ କେନ୍ଟା ଏଇଟା?
ସଫାଟାକେ ଆମେ ଭର୍ସୁଁ।
ପ୍ୟାକିଂ କରସୁଁ।
ପ୍ୟାକିଂ କର୍ସୁଁ। 1 କେଜି ଭର୍ସୁଁ ଗୁଟେ, ଆର୍ ଗୁଟେ ଅଧା କେଜି ଭର୍ସୁଁ।
ନାଇଁ, ଟୋଟାଲ୍ ଇ ଯେନ୍ ସୁନାଦେଇ ପ୍ରଡ୍ୟୁସର ଗ୍ରୁପ୍ରେ ମାନେ ଟୋଟାଲ୍ କେତେ ଜଣ ଅଛନ୍?
70 ଜଣ ଆମେ ଅଛୁ।
70 ଜଣ।
ସବେ କାମ୍ କର୍ସୁଁ ମିଶିକରି।
ମାନେ କିଏ ଭଜା ଭୁଜି କଲେ କିଏ?
ହଁ, ଅଧା ଭାଜ୍ସୁଁ, ଅଧା ଧୁଇସୁଁ ଆର୍ ଅଧା ପ୍ୟାକିଂ କର୍ସୁଁ। ସବ୍ ହେନ୍ତା ମିଶିକରି କାମ୍ କର୍ସୁଁ ଆମେ।
ମାନେ ସବୁ ମିଶିକିନା ଏ ଯେନ୍ ଡାଲି ହେଲା କି ମହୁ ହେଲା?
ସବେ କର୍ସୁଁ ମିଶିକରି।
ଅଲଗା ଅଲଗା ଦାଏଲ୍ର ଅଲଗା ଅଲଗା ଦାମ ସବୁ ରହିଛେ, ଯେନ୍ତା କି ମୁଗ୍ ଡାଏଲ୍ କିଲୋ ପିଛା 140 ଟଙ୍କାନେ ବିକିଥିସନ୍, ହରଡ଼ ଡାଏଲ୍ 120 ଟଙ୍କା, ବିରି ଡାଏଲ୍ 110 ଟଙ୍କା, କୁଲୁଥ୍ ଡାଏଲ୍ 100 ଟଙ୍କାନେ ବିକିଥିସନ୍। କିନ୍ତୁ ସବୁ ଦେଶୀ ହିସାବେ କରୁଥିବାର୍ ଲାଗି ଲୋକ୍ ବଡ଼ା ପସନ୍ଦ କରିଥିସନ୍ ଆର୍ ଘିନି ନେଇଥିସନ୍।
ଆମେ ତ ହେନ୍ତା ଏକ୍ଜିବିସନ୍ ମାନେ ଗଲେ ହେନ୍ତା ପ୍ୟାକିଂ କରସୁଁ। ମୁଗ୍ ଦାଏଲ୍ 140 ଟଙ୍କା, ହରଡ଼ ଦାଏଲ୍ 120 ଟଙ୍କା, ବିରି ଦାଏଲ୍ 110 ଟଙ୍କା, କୋଳଥ ଦାଏଲ୍ 100 ଟଙ୍କା।
ମାନେ କିଲୋ ହିସାବରେ ଏଇଟା?
ହଁ, 1 କିଲୋ, କିଲୋ ହିସାବରେ।
ଗୋଟେ କିଲୋ ବି ପ୍ୟାକିଂ କରସନ୍, ଅଧା କିଲୋ ବି କରସନ୍?
ହଁ, ଅଧା କିଲୋକେ 50 ଟଙ୍କା, 1 କିଲୋକେ 100 ଟଙ୍କା କୋଳଥ ଦାଏଲ୍। ଆଉ ମୁଗ୍ ଦାଏଲ୍ 140 ଟଙ୍କା 1 କିଲୋକେ, 70 ଟଙ୍କା।
ଗୁର୍ ବିକୁଛୁଁ ଯେ ଆମେ ଚାଷୀମାନଙ୍କର୍ନୁ ଗୁର୍ ଘିନି ଆନୁଛୁଁ ଆରୁ 1 କେଜିଆ ଜାର୍ ଆରୁ ଅଧା କେଜିଆ ଜାର୍, ପାଇକ୍ ଜାର୍ ପ୍ୟାକିଂ କରି କରି ସେ ଗୁର୍କେ ବିକୁଛୁଁ। ଆରୁ ଏବେ ମଡ଼ିଆ ମଣ୍ଡି କମ୍ପାନୀ ଥି, ସୁନାଦେଇ ପ୍ରଡ୍ୟୁସର ଗ୍ରୁପ୍ ଥି ଏବେ ଅଛୁଁ। ହଁ, ମିଲିମିଶିକରି କାମ୍ କର୍ସୁଁ ଆର୍ ଯେନ୍ତା କାମ୍ କର୍ସୁଁ ସେନ୍ତା ଆମେ ପଇସା ପାଏସୁଁ। ସେ ପଇସାକେ ନେଇକରି ବି ଆମର୍ ଘରେ ଛୁଆ ପିଲା ଖର୍ଚ୍ଚା ବାର୍ଚା ଆମେ ଘରେ କର୍ସୁଁ।
ଠିକ୍ ସେନ୍ତା ଇ ମହିଳାମାନେ ଯେନ୍ ମହୁ ବନଉଛନ୍, ସୁନାବେଡ଼ାନୁ ମହୁ ଆନିଥିସନ୍, ମହୁକେ ପହିଲା ଫୁଟେଇଥିସନ୍, ତାରପରେ ଛାନି କରି ଯେନୁ କି ପୁରା ଭଲ୍ ମହୁ ବାହାରିଥିସି, ସେ ମହୁକେ ପାଏ, ଅଧା କିଲୋ, 1 କିଲୋ ଇ ସବୁ ଡବାମାନଙ୍କୁ ପ୍ୟାକିଂ କରିଥିସନ୍ ଆର୍ 1 କିଲୋ ମହୁକେ ପାଖାପାଖି 400 ଟଙ୍କାନେ ବିକୁଛନ୍। ମହୁନୁ ବି ଭଲ୍ ଦୁଇ ପଇସା କମଉଛନ୍ ଇ ମହିଳାମାନେ।
ଆମେ ମହୁ ହେଟା କର୍ସୁଁ। ଆମେ ସୁନାବେଡ଼ା ପହରିଆମାନଙ୍କନୁ ମହୁ ଆନ୍ସୁଁ, ସେଟାକେ ମହୁକେ ହେଟା ପ୍ରୋସେସିଂ କର୍ସୁଁ ଆର୍ ଫେର୍ ପ୍ୟାକିଂ କର୍ସୁଁ।
କେନ୍ତା ହେଟା ପ୍ରୋସେସିଂ କାଣା କେନ୍ତା କରସନ୍?
ହେଟା ଜୁଏ ଜାଲି କରି ବସେଇ କରି ହେଟାକେ ପ୍ରୋସେସିଂ କରାଯାଏସି। ଆଉ ସେଟା 1 କିଲୋ ପାଇକିଆ ଅଧା କିଲୋ ପ୍ୟାକିଂ କରାଯାଏସି। ସେଟାର୍ ରେଟ୍ ହେଲା 400, 1 କିଲୋକେ 400। ସେଟା ଆମେ ବାହାର୍କେ ଯାଏସି ଆଉ ମେଲାମାନଙ୍କୁ ଯାଏସି, ପଲ୍ଲୀଶ୍ରୀ ମେଲା, ଆଦିବାସୀ ମେଲା, ହେନ୍ତା ମେଲାମାନଙ୍କୁ ଯାଏସି। ଆଉ ସେ ରାଜ୍ୟ ବାହାର୍କେ ବି ଯାଏ, 30ଟା ଜିଲ୍ଲାକେ ଯାଏସି ସେ।
ମାନେ ଇ ରାଜ୍ୟ ବାହାରକେ ବି? ମାନେ କେବେଠାନୁ ଇନ ଯୋଡ଼ି ହେଲେନ?
ଆମେ ଏଇଟା 2019 ଆଗନୁ 2008 ନୁ ଥିଲା, ଆଉ 2019ରୁ ଆମେ ଏଥିନ୍ ହେଟା କରୁଛୁ।
କେନ୍ ଏଇଟା ସୁନାଦେଇ?
ହଁ, ସାତଟା ଗ୍ରୁପ୍ର 70 ଜଣ ଅଛୁ।
70 ଜଣ ମିଳିମିଶିକିନା?
ହଁ, କାମ କରୁଛୁ।
ମାନେ କାଣା କାଣା ମହୁ ଛଡ଼ା ଆର୍ କାଣା କାଣା?
ମହୁ, ଦାଏଲ୍, ହଲ୍ଦି, ମସଲା, ଗୁର୍ ଆଉ କୁଦୋ ଚଉଲ୍ ସବୁ ବି କରାହେସି। ଏବେ ଏଇଟା ଆରମ୍ଭ ହେଇଛି।
ମାନେ କେନ୍ତା କାଣା ଏଇଟା ମାସିକ ଦରମା କେତେ କାଣା ମିଲ୍ସି?
ମାସେ ଯେନ୍ତା କାମ ଆସିଲା ସେନ୍ତା ମଜୁରୀ ପାଉଛୁ। କେନ୍ ମାସେ 3000, କେନ୍ ମାସେ 2500, 2000 ବି ହଉଛି ସେଟା।
ମାନେ କାଣା ମାନେ କେନ୍ତା ମାନେ କାଣା କରସନ୍ ମ୍ୟାମ୍ ସେ ପଇସା ନୁ କାଣା କରସନ୍?
ସେ ପଇସା ନୁ ଆମର୍ ଛୁଆ ପିଲା ସବୁ ସ୍କୁଲ୍ ପତର୍ ଯାଏସନ୍, ଘର୍ ବି ଚାଲୁଛେ, ଆମର୍ ଖର୍ଚ୍ଚା ବେଲେ ସବୁ ହଉଛି।
ମାନେ
ଠିକ୍ ସେନ୍ତା ଯଦି ହଲ୍ଦି ଯେନ୍ ବେପାର କରୁଛନ୍ ଇମାନେ, ସେ ସବୁକେ ଦେଖିଲେ କନ୍ଧମାଳନୁ ହଲ୍ଦି ଆନିକରି ତାକେ ସଫା କରିଥିସନ୍, ତାକେ ପିସେଇଥିସନ୍, ଓଜନ କରି କରି ଅଧା କିଲୋ, 1 କିଲୋ ଲେଖେନ୍ ପ୍ୟାକେଟିଂ କରିଥିସନ୍। ତାର୍ ଛଡ଼ା ବୁଟ, ଗୁଟା ମାଡ଼ିଆ, ମାଡ଼ିଆ ଗୁଣ୍ଡ, ଝୁନଗା ଜୁଆର, ତିଆସି ଚନା, ପଞ୍ଚଫୁଟନ, ସୋରଷୋ, ଧୋପ ସୋରଷୋ ଏସବୁ ପ୍ୟାକିଂ କରି କରି ବି ଇମାନେ ବିକୁଛନ୍।
ହଲ୍ଦି, ମସଲା, ଦାଏଲ୍ ସବୁ ଆମେ ବନାସୁଁ। ହଲ୍ଦି ଆନ୍ସୁଁ କନ୍ଧମାଲ୍ନୁ ଆରୁ ଇନ ସଫା କରିକରି ହଲ୍ଦିକେ ପିସାସୁଁ ଆରୁ ପ୍ୟାକିଂ କର୍ସୁଁ ଆରୁ ବିକିନେସୁଁ। ମେଲାମାନ୍କେ ଯାଏସୁଁ ଆରୁ ଗ୍ରୁପ୍ ଗଲା ଦିନୁ ବାହାର୍କେ ଯାଉଛୁଁ, ଦେଖୁଛୁଁ ସବୁଆଡ଼େ ମେଲା ଯାଇ ଯାଇକରି ଆମେ ଦେଖିକରି ଆସୁଛୁଁ। ଆରୁ ଗ୍ରୁପ୍ ବାଲେ ସବୁ ଯାଏସନ୍ ବି ଆର୍ ଜାନୁଛୁଁ। ଲୋକ୍ ବୋଲ୍ସନ୍ ଗ୍ରୁପ୍ ବାଲେ ତମେ ଗାଁ ଗାଁ ଯାଉଛନ୍ ବୋଲ୍ସନ୍ ଯେ ଆମେ ଯାଏସୁଁ, ଖୁସି ଲାଗ୍ସି। ଗ୍ରୁପ୍ ଥି ଯାଇକରି ବିକିକରି ଆନ୍ସୁଁ ଆମେ ଯେ ଭଲ୍ ଲାଗ୍ସି।
ମ୍ୟାମ୍, ଆପଣ ଯେନ୍ ଡାଲି ହେଲା କି ଯାହା ବି କିଛି ଆକ୍ଟିଭିଟି କରୁଛନ୍, ସେନୁ କିଛି ମାସିକ ମାନେ କିଛି ପାଉଛନ୍, ତ କେତେ ଖୁସି ଲାଗ୍ସି ମ୍ୟାମ୍, ଘର ନିଜେ ଚଲେଇ ପାରୁଛନ୍?
ହଁ, ବହୁତ ଖୁସି ଲାଗୁଛି। ହଁ, ଆମେ ଘରର୍ କାମ୍ ବି କରୁଛୁଁ ଆରୁ ଦୁଇ ପଇସା କମଉଛୁଁ ବି।
ଜଙ୍ଗଲ ଡଙ୍ଗର ଅଞ୍ଚଳନେ ମିଲୁଥିବାର ସେ ସବୁ ଜିନିଷ୍କେ ଇମାନେ ଦେଶୀ ହିସାବେ ସବୁ କାମ କରବାର୍ ସାଙ୍ଗେ ତାକେ ବିକୁଛନ୍। ହେଥିର୍ଲାଗି ଲୋକମାନେ ବି ବଡ଼ା ପସନ୍ଦ କରିଥିସନ୍। ସବୁନୁ ବଡ଼ କଥା ହେଲା ଯେ ଏମାନଙ୍କର ବଜାର ବ୍ୟବସ୍ଥାକେ ଦେଖିଲେ ରାଇଜେ ଯେନ୍ ଭିନ୍ ଭିନ୍ ମେଳା ମାନେ ପଡ଼ିଥିସି, ଯେନ୍ତାକି ଆଦିବାସୀ ମେଳା, ସରସ ମେଳା, ଭିନ୍ ଭିନ୍ ଜିଲ୍ଲାନେ ହେଉଥିବାର ପଲ୍ଲୀଶ୍ରୀ ମେଳା, ଏସବୁ ଜାଗାମାନଙ୍କୁ ଯାଇଥିସନ୍ ନିଜର ଜିନିଷ୍ ନେଇକରି ଆର୍ ସେନେ ବିକିକରି ଭଲ୍ ଦୁଇ ପଇସା କମେଇଥିସନ୍। ଏନ୍ତାକି ମହିଳାମାନଙ୍କୁ ସେମାନଙ୍କର ପାରିଶ୍ରମିକ ବାବଦେ ମାସକ ଝନକୁ 2500, 3000 ଟଙ୍କା ଲେଖେନ୍ ବି ମିଲିଥିସି।
ଭୁବନେଶ୍ୱର ଆଦିବାସୀ ମେଲା ଯାଇଛୁଁ, ସେ ସରସ ମେଲା ଯାଇଛୁଁ, ପଲ୍ଲୀଶ୍ରୀ ମେଲା ମାନକେ, ଆମର୍ ନୂଆପଡ଼ା ମେଲା, ସବୁ ଆମର୍ 30ଟା ମେଲା, 30ଟା ଜିଲ୍ଲାକେ ଯେନ୍ତା ମେଲାମାନେ ଅଛେ ସବୁ ମେଲାକେ ଯାଉଛୁଁ। ଯେନ୍ ମେଲାଥି ଯେନ୍ତା ବିକ୍ରି ହେବା ହେନ୍ତା ବିକ୍ରି ଭଟା ହେଇକରି ଯେତ୍କି ଆମର୍ ଲାଭ୍ ପାଏସୁଁ। ଜଣକେ ଜଣେ ଜଣେକେ 3000 ପଡ଼୍ସି, 2500 ବି, 2000 ଟଙ୍କା ବି ପଡ଼୍ସି। ଯେନ୍ତା କାମ୍ କଲେ ହେନ୍ତା ଆମେ ତାର୍ ଇନକମ୍ ପାଏସୁଁ। ହଁ, ଆମ୍କେ ତ ଏଛେନ୍ ଭଲ୍ ଲାଗୁଛେ ଯେ ଆର୍ ବି ହେନ୍ତା କାମ୍ ମିଲ୍ଲେ ବି, ହେନ୍ତା ବିକ୍ରି ବଟା ହେଲେ ଆର୍ ଆଗ୍କେ ଗଲେ ଆମ୍କେ ଆର୍ ପାଞ୍ଚ ପଇସା ଆଗ୍କେ ବଢ଼୍ତୁଁ ବୋଲ୍ସୁଁ। ପାଞ୍ଚ ପଇସା ପାଇକରି ବି ଆମେ ଘର୍ ବି ଚଲଉଛୁଁ, ନିଜର୍ ଛୁଆ ପିଲାକେ ବି ପାଠ୍ ପଢ଼ଉଛୁଁ। ଏଛେନ୍ ଆମର୍ ହାତେ ପାଞ୍ଚ ପଇସା ଅଛି ଗଲା ନିଜର୍ କାମ୍ ନିଜେ କରୁଛୁଁ ଗଲା ନିଜେ ହେନ୍ତା।
ଯେନେ କି ଗୋଟେ ସମୟାନେ ଖାଲି ନିଜର ଘର କାମ କରୁଥିଲେ, ଘର ସମ୍ଭଲଉଥିଲେ, ଇହାଦେ ଘର ସମ୍ଭଲାବାର ସାଙ୍ଗେ ଦୁଇ ପଇସା କମଉଛନ୍, ଯେନେ କି ନିଜର ଘର ଚଲାବାର ନେ ବି ସେମାନେ ଭାଗିଦାର ହେଇପାରୁଛନ୍।
ହଁ, ଆଗଲି ଥିଲା ଆମେ ଘରୁ ନି ବାହାରୁଥାଇ, ଜାନି ନି ଥାଇ ଗ୍ରୁପ୍ର ହାଲଚାଲ୍ କାଣା, ଘରୁ ବାହାରମୁ। ସେ ପିଲା ଲୋକ୍ କମେଇ ଆନଲେ ସେଟାକେ ହାଟ୍ ବାଟ୍ କରୁଥିନୁ। ଏବେ ଗ୍ରୁପ୍ ହେଲା ବୋଲିକି ଜାନ୍ନୁ ଆରୁ ଦିନେ 2 ଦିନ ବି ଆମେ କରିଛୁଁ ସେଟା, ଆରୁ ଏବେ ବି କରୁଛୁଁ ଆର୍ ଚଲୁଛୁଁ।
ଇ ଅଞ୍ଚଳରେ ରହୁଥିବାର ମହିଳାମାନଙ୍କର ତାଙ୍କର ପାରମ୍ପରିକ ଜ୍ଞାନ ଆର୍ ତାଙ୍କର ଦକ୍ଷତା ହିସାବେ ତାଙ୍କୁ ସବୁ ପ୍ରକାର ସୁଯୋଗ ମିଲୁଛେ, ଯେନ୍ତା ସେମାନେ ଭଲସେ କାମ କରିପାରବେ, ଦୁଇ ପଇସା ନିଜର ଲାଗି କମେଇ ପାରବେ। ନୂଆପଡ଼ାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।